ପ୍ରେମ ସାର୍ଥକତା ପାଏ ଟୋପାଏ ସିନ୍ଦୁରରେ। ମଥାରେ ଟୋପାଏ ସିନ୍ଦୁର ଦେଇ ନିଜ ପ୍ରେମର କୋଣାର୍କରେ ମୁଣ୍ଡି ମାରିବାକୁ ଚାହୁଁଥିଲା ସୁବ୍ରତ। ନିଜ ସ୍ୱପ୍ନ ଓ ବାସ୍ତବତାରେ ସବୁବେଳେ ସେ ସାଇତି ରଖିଥିଲା ତା ମନର ନାୟିକା ପ୍ରେମିକା ସ୍ୱପ୍ନାକୁ। ସ୍ୱପ୍ନା ଥିଲା ଖୁବ୍ ସୁନ୍ଦରିଆ, ଗୁଣବତୀ। ତା ରୂପରେ ଯେକୌଣସି ପଥର ହୃଦୟ ତରଳି ଯାଇପାରେ। ଆଉ ସେମିତି ଦିନେ ତରଳି ଯାଇଥିଲା ସୁବ୍ରତର ହୃଦୟ। +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ଡେଟ୍ରୁ ହିଁ ସ୍ୱପ୍ନାର ପ୍ରେମରେ ପଡ଼ିଯାଇଥିଲା ସୁବ୍ରତ। ଏମିତି ଟିକେ ଦେଖାଚାହାଁ ଆଉ ହାଲକା ମିଳାମିଶାରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇଗଲା। ପାରିବାରିକ ଅଭାବ ହେତୁ ସ୍ୱପ୍ନା ଆଉ ପଢ଼ାପଢ଼ି ନକରି ଅଳ୍ପ ଦରମାରେ ଗୋଟେ ଶିଶୁ ମନ୍ଦିରରେ ଟିଚରସିପ୍ କଲା। ସୁବ୍ରତ ବି ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି ଖଣ୍ଡିଏ ପାଇଯାଇଥିଲା। ସୁବ୍ରତ ଛୁଟିରେ ଗାଁକୁ ଆସିଲେ ଦେଖା କରେ ସ୍ୱପ୍ନାକୁ। ଏତେ ଦିନର ଭଲ ପାଇବା ଭିତରେ କେବଳ ଅଳ୍ପ କଥା ହେବା ଛଡ଼ା ଆଉ କିଛି ଆଗେଇ ନଥିଲେ ଦୁହେଁ। ଏ ପ୍ରେମ କେବଳ ଦୁହିଁଙ୍କ ଭିତରେ ହିଁ ସୀମିତ ଥିଲା, ତୃତୀୟ ଲୋକ ବି ଜାଣିନଥିଲେ। ସୁବ୍ରତ ଭୁବନେଶ୍ୱରରେ ଚାକିରି କରିଥାଏ। ହଠାତ୍ ଦିନେ ସୁବ୍ରତର ଫୋନ୍କୁ କଲ୍ ଆସିଲା ସୁବ୍ରତର ଘରୁ। ରବିବାର ଦିନ ଘରକୁ ଆ, ତୋ ବାହାଘର ପାଇଁ ତୋତେ ଦେଖିବାକୁ ଆସିବି। ମା ଫୋନ୍ କରିଥିଲେ। ସୁବ୍ରତ ଚିନ୍ତାରେ ପଡ଼ିଗଲା। ଆଜି ପର୍ଯ୍ୟନ୍ତ ତା ପ୍ରେମକୁ ସେ ପରିବାର ଆଗରେ ଲୁଚେଇ ରଖିଛି। କ'ଣ କରିବ କିଛି ଭାବିପାରୁନଥାଏ। ରାତି ସାରା ବି ତାକୁ ନିଦ ନାହିଁ। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ବାହାରିଲା ନିଜ ଘର ଚଣ୍ଡିଖୋଲକୁ। ଶନିବାର ସକାଳୁ ସ୍ୱପ୍ନାକୁ ଭେଟ କରି ସବୁ କଥା କହିବାକୁ ଚିନ୍ତା କରି ବାହାରିଗଲା ବାଲିଚନ୍ଦ୍ରପୁର ସ୍ୱପ୍ନାର ଶିଶୁ ମନ୍ଦିରକୁ। ସ୍ୱପ୍ନା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସୁବ୍ରତ କହିଲା, ସ୍ୱପ୍ନା, ତମ ସହିତ ଅଧଘଣ୍ଟାଏ କଥା ହେବାକୁ ଚାହୁଁଛି, ପ୍ଲିଜ୍ ମୋତେ ଟିକେ ସମୟ ଦିଅ। ସ୍କୁଲ ଛୁଟି ପର୍ଯ୍ୟନ୍ତ ଅପେକ୍ଷା କଲା ସୁବ୍ରତ। ସ୍କୁଲ ଛୁଟି ପରେ ଦୁହେଁ ଓଳାଶୁଣି ପାହାଡ଼କୁ ଗଲେ। ସୁବ୍ରତ କହିଲା, ସ୍ୱପ୍ନା, ସତରେ ତୁମେ ମୋତେ ଭଲ ପାଅ ନା? ସ୍ୱପ୍ନା କିନ୍ତୁ ନୀରବ ରହିଲା। ସ୍ୱପ୍ନାର ନୀରବତାକୁ ଦେଖି ସୁବ୍ରତ ପୁଣି ପ୍ରଶ୍ନ କଲା, ସ୍ୱପ୍ନା, ଆରେ ନୀରବ ରହୁଛ କ'ଣ? କିଛି କହୁନ ଯେ? ଦେଖ ସ୍ୱପ୍ନା, ତମେ ଯଦି ସତରେ ମୋତେ ଭଲ ପାଉଥାଅ ତାହେଲେ ଏଇ ଲଗ୍ନରେ ଆମେ ଦୁହେଁ ବାହା ହେଇଯିବା। ତମେ ତମ ଘରେ ଏକଥା ଜଣେଇଦିଅ ଆଉ ମୁଁ ବି ଆମ ଘରେ ଜଣେଇ ଦେଉଛି। ତଥାପି ନୀରବ ରହିଲା ସ୍ୱପ୍ନା, କିଛି ବି କହିଲାନି। ଆରେ ସ୍ୱପ୍ନା, ତମେ କିଛି କହୁନ କାହିଁକି? ପ୍ଲିଜ୍ ସ୍ୱପ୍ନା, ମୁଁ ଆଉ ଅପେକ୍ଷା କରିପାରିବିନି, କାହିଁକିନା ଆମ ଘରେ ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି ଆଉ କାଲି ଭଦ୍ରକରୁ ମୋତେ ଦେଖିବାକୁ ବି ଆସୁଛନ୍ତି। ସେଇ ନୀରବତା ଭିତରେ ଆଖିରୁ ଦୁଇଟୋପା ଲୁହ ଗଡ଼ିଗଲା ସ୍ୱପ୍ନାର। କୋହମିଶା ସ୍ୱରରେ କହିଲା, ତମେ ସେଠି ବାହା ହେଇଯାଏ ସୁବ୍ରତ। ନାଇଁ ସ୍ୱପ୍ନା, ନାଇଁ, ତମେ ଏମିତି କ'ଣ କହୁଛ? ଆଁ, ଠିକ୍ ଅଛି, ଏବେ ମୁଁ ବୁଝିଗଲି ତମେ ମୋତେ ଭଲ ପାଉନଥିଲ। ଏତେ ଦିନ ପର୍ଯ୍ୟନ୍ତ କେବଳ ଭଲ ପାଇବାର ଛଳନା କରି ଚାଲିଥିଲ। ସ୍ୱପ୍ନା କହିଲା, ନାଇଁ ସୁବ୍ରତ, ନାଇଁ, ମୁଁ ତମକୁ ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ହେଲେ ମୁଁ ତମକୁ ବାହା ହେଇ ତମକୁ ଧୋକା ଦେଇପାରିବିନି, କାହିଁକି ନା ମୁଁ ନାରୀ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ମୁଁ କେବେଠୁ ହରେଇ ସାରିଛି। ଥାମାଇ ବସିପଡ଼େ ସୁବ୍ରତ, ପଥର ପାଲଟି ଯାଏ। ଗପି ଚାଲେ ସ୍ୱପ୍ନା ତା ଅବଚେତନାରେ ହରେଇ ଦେଇଥିବା ତା ନାରୀ ଜୀବନର ସାଇତା ସମ୍ପତ୍ତିର ଅକୁହା କାହାଣୀ। ସେଦିନ ଥିଲା ରବିବାର। ମୁଁ ମୋ ମାମୁଁ ଘରକୁ ଯାଇଥାଏ। ମାମୁଁ ମାଇଁ କୌଣସି ଏକ ପ୍ରୋଗ୍ରାମରେ ବାହାରକୁ ଯାଇଥାନ୍ତି। ଘରେ ଥାଏ ମୁଁ ଆଉ ମୋ ମାମୁଁଙ୍କ ପୁଅ। ମୁଁ ମ୍ୟାଟ୍ରିକ୍ ପାସ୍ କରି ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ପୁଅ +3ରେ ପଢ଼ୁଥାଏ। ହେଲେ ଭାଇ ଭଉଣୀର ମଧୁର ସମ୍ପର୍କର ସାଗରକୁ ସେ ତାର କାମନାର ବିନ୍ଦୁ ଏ ବିଷୟରେ ଅପବିତ୍ର କରିଦେଲା। କଲେଜରୁ ଫେରି ସାଙ୍ଗରେ ଆଣିଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ମୋତେ ପିଇବାକୁ ଦେଲା। ମୁଁ ପିଇଦେଲି। ତାପରେ ମୁଁ ଆଉ କିଛି ଜାଣିନି।
ମୋ ଚେତା ଆସିଲା ବେଳକୁ ଦିନ 3ଟା ବାଜିଲାଣି। ମୁଁ ନିଜକୁ ବେଡ୍ ଉପରେ ଅସଂଯତ ଅବସ୍ଥାରେ ଦେଖିଲି। ସେଇଦିନଠୁ ମୋ ନିଜ ଲୁହକୁ ମୁଁ ନିଜେ ପିଇ ସେ କଥାକୁ ନିଜ ଭିତରେ ରଖିବା ଛଡ଼ା ଆଉ କିଛି ଉପାୟ ନଥିଲା ମୋ ପାଖରେ। ସେ ପାପୀର ଦଂଶନରେ ମୁଁ ଆଜି ଯାଏ ମରି ମରି ବଞ୍ଚିଛି। ଆଜି ଯାଏ ସେ ବିଷ ଜ୍ୱାଳାରେ ମୁଁ ଜଳୁଛି। ଅବଶ୍ୟ ସେ ଭାଇ ରୂପକ ଲମ୍ପଟ ପାପୀଟା 2 ବର୍ଷ ତଳେ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲାଣି। ବାସ୍, ସ୍ୱପ୍ନାର କଥା ଶୁଣି କିଛି ସମୟ ନୀରବ ରହିଲା ସୁବ୍ରତ, ଆଉ ତାପରେ କହିବାକୁ ଆରମ୍ଭ କଲା, ମୋତେ ବୁଝେଇ ପାରିବ ସ୍ୱପ୍ନା, ପ୍ରେମର ଅର୍ଥ କ'ଣ ଆଉ କ'ଣ ସେ ପ୍ରେମର ସଂଜ୍ଞା? ଶୁଣ ସ୍ୱପ୍ନା, ପ୍ରେମ ଏକ ସୁନ୍ଦର ପୂଜା ଫୁଲ, ଯାହାର ବାସ୍ନାରେ ଅନେକ ଭ୍ରମର ତାକୁ ଚୁମିବାକୁ ଚେଷ୍ଟା କରନ୍ତି। ପାଗଳ ଭ୍ରମରର ଓଠର ଦଂଶନରେ ଦଂଶିତା ହୁଏ କଅଁଳ ନିରୀହ ଫୁଲ। ହେଲେ ତମେ କୁହ, ସେ ଫୁଲ କ'ଣ ଦେବତାଙ୍କ ମଥାରେ ଲାଗେନି? ନା ସେ ଫୁଲକୁ ମାଳି ନେଇ ହାର ଗୁନ୍ଥେନି? ସ୍ୱପ୍ନା, ତମ ଭଳି ଫୁଲକୁ ହଜାରେ ଭ୍ରମର ଚୁମିଥିଲେ ବି ତମେ ମୋ ପାଇଁ ଏବେ ବି ଅଛୁଆଁ, ଏବେ ବି ସତେଜ, ଏବେ ବି କଅଁଳ ଆଉ ନିରୀହ। ଏବେ ବି ତମେ ମୋ ହୃଦୟରେ ଅଛ ଆଉ ସବୁଦିନ ପାଇଁ ରହିଥିବ। ଏବେ ବି ସ୍ୱପ୍ନ ରୂପକ ଫୁଲର ପ୍ରସ୍ଫୁଟିତ ପାଖୁଡ଼ା ମୋ ହୃଦୟର ସ୍ପନ୍ଦନକୁ ପୁଲକିତ କରୁଛି ପ୍ରତି ମୁହୂର୍ତ୍ତରେ। ସୁବ୍ରତର କଥା ଶୁଣି ସ୍ୱପ୍ନାର ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ିଲା। ଆଉ ସୁବ୍ରତ ସେ ଲୁହକୁ ପୋଛି ଦେଇ କହିଲା, ପ୍ଲିଜ୍ ସ୍ୱପ୍ନା, ଆଉ ଡେରି କର, ଆସ ଆସ ମୋ ସାଙ୍ଗରେ ପ୍ଲିଜ୍।